ବିଜେଡି ବରିଷ୍ଠ ନେତା ମହେଶ ସାହୁଙ୍କ ବୟାନକୁ ନେଇ ଜୋର ଧରିଲା ଚର୍ଚ୍ଚା। ପ୍ରଣବ ଦାସ ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା ବୋଲି କହିଲେ ମହେଶ ସାହୁ। ସେ କହିଛନ୍ତି, ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ବବି ଦାସ ସମ୍ବଲପୁରରେ ଲଢ଼େଇ ନ କରି ଯାଜପୁରରେ ଯଦି ଲଢ଼ିଥାନ୍ତେ, ଆମର 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ ବୋଲି କହିଛନ୍ତି ସେ। ବିଜେଡି ସରକାର ବି ଗଢ଼ିଥାନ୍ତା। ସେହିପରି ବିଜେଡିରେ ନେତାମାନେ ମିଳି ବାନ୍ଧୁଥିବା ଚର୍ଚ୍ଚା ଉପରେ ସେ କହିଛନ୍ତି ଯେ ପରାଜୟ ପରେ ମୁହଁ ଖୋଲିବା ଠିକ୍ ନୁହେଁ। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ କେହି କିଛି କହୁନଥିଲେ। ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ବିଜେଡିରେ ବିଶୃଙ୍ଖଳାର ସ୍ଥାନ ନାହିଁ ବୋଲି ମହେଶ ସାହୁ କହିଛନ୍ତି।
ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି MLA ବି ଆସିପାରିଥାନ୍ତେ। 10-12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ଏଇଟା କୋଉ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ 2-4ଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି